ଯାଜପୁର ଜିଲା ଜାରକାଠାରେ ଆମ ଆଦମୀ ପାର୍ଟିର ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ 200 ୟୁନିଟ୍ ବିଦ୍ୟୁତ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ଏହି ବୈଠକରେ ଆହ୍ୱାନ ଦିଆଯାଇଥିଲା। ଏହି ବୈଠକରେ ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଦିଲ୍ଲୀ ସରକାରର ଉଦାହରଣ ଦେଇ ଆମ ଆଦମୀ ପାର୍ଟି ହିଁ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିପାରିବା ସହିତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିର ସୁଯୋଗ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ଆଗାମୀ ଦିନରେ ବିଜୁଳି ଦେୟମୁକ୍ତ ନ ହେବା ଯାଏ ଏହି ଆନ୍ଦୋଳନ ରାଜ୍ୟବ୍ୟାପୀ କରାଯିବ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଛନ୍ତି। ଆବାହକ ମନୋଜ ମହାନ୍ତିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ପାର୍ଟିର ବରିଷ୍ଠ ନେତ୍ରୀ ବିଜୟଲକ୍ଷ୍ମୀ, ସନ୍ଦୀପ ଦାସ, ପୁଲିନ ଖୁଣ୍ଟିଆ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ କର୍ମୀ ନିରୋଦ ସେଠୀ ସଭା ସଞ୍ଚାଳନ କରିଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଯୁବ କର୍ମୀ ସାମିଲ ହୋଇଥିଲେ। କର୍ମୀମାନେ ଗାଁ ଗାଁ ବୁଲି ପ୍ରତ୍ୟେକ ଘରେ ପହଞ୍ଚି ଦେୟମୁକ୍ତ ବିଜୁଳି ବିଲ୍ ପାଇଁ ଦସ୍ତଖତ ସଂଗ୍ରହ କରିବାକୁ ପରାମର୍ଶ ଦେଇଥିଲେ।
ଓଡ଼ିଶା ବିଦ୍ୟୁତ କ୍ଷେତ୍ରରେ ଏକ ବଳକା ରାଜ୍ୟ। ଦିଲ୍ଲୀ ବିଦ୍ୟୁତ ଉତ୍ପାଦନ କରୁନି, ତଥାପି ପ୍ରତ୍ୟେକ ନାଗରିକଙ୍କୁ, ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ବିଜୁଳି ଦେଉଛି। ଫ୍ରି ବିଜୁଳି ଦେବା ପରେ ଦିଲ୍ଲୀର ଅର୍ଥନୀତି ଡବଲ ହେଇଛି। ଏଥିରେ କୌଣସି ପ୍ରକାର ଲୁଚାଛପା କଥା ନାହିଁ ଯେ ଦିଲ୍ଲୀରେ ବିଜୁଳି ଯେଉଁ ଦିଆଯାଇଛି, ତାଦ୍ୱାରା ଦିଲ୍ଲୀର ଡେଭଲପମେଣ୍ଟ ହେଇଛି। 70 ଭାଗ ଲୋକ ଫ୍ରିରେ ପାଉଛନ୍ତି। ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଓଡ଼ିଶାର ଜନସାଧାରଣ 200 ୟୁନିଟ୍ ଫ୍ରି ବିଜୁଳି ପାଇବା ପାଇଁ ହକଦାର। ଏଥିପାଇଁ ଗତ ବର୍ଷ ଏପ୍ରିଲ 7ରୁ 17, 10 ଦିନ ଆମେ ଅନଶନ ବି କରିଥିଲୁ। ଆଜି ସେ ଆନ୍ଦୋଳନକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଉଛୁ। ଓଡ଼ିଶାବାସୀଙ୍କ ଘରକୁ, ପ୍ରତ୍ୟେକ ପରିବାରକୁ ଆମେ ଯିବୁ। 200 ୟୁନିଟ୍ ଫ୍ରି ବିଜୁଳି ଦାବିରେ ସେମାନେ ଦରଖାସ୍ତ ଲେଖିବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେ ଦରଖାସ୍ତ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦେଖା କରିବୁ। କହିବୁ, ସାରା ରାଜ୍ୟରେ ବିଜୁଳି ଆନ୍ଦୋଳନ ବର୍ତ୍ତମାନ ଜନତାର ଆନ୍ଦୋଳନ ହେଇଛି, ଆପଣ 200 ୟୁନିଟ୍ ଫ୍ରି ବିଜୁଳି ଦିଅନ୍ତୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।